ଭକ୍ତର ଯେତେବେଳେ ଦୁଃଖ କଷ୍ଟ ପଡ଼େ, ସେ ଭଗବାନଙ୍କ ନିକଟକୁ ଚାଲି ଆସେ ତାର ଦୁଃଖ ଆଉ ବେଦନାକୁ ଜଣାଇ ଦେବା ପାଇଁ। ଆଉ ଭଗବାନ ମଧ୍ୟ ତାକୁ ତୋଳି ଧରନ୍ତି ତାଙ୍କର ହସ୍ତରେ। ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁ ଭଗବାନ ନିଜେ ମଧ୍ୟ ବିଦ୍ୟମାନ ଅଛନ୍ତି। କାହୁଁ କେଉଁ ଯୁଗରୁ ପୁରାଣର ମଧ୍ୟ ଅନେକ ଉଦାହରଣ ରହିଛି, ଯେତେବେଳେ ଭକ୍ତ ନିଜର ଦୁଃଖକୁ, ନିଜର ଯାତନାକୁ, ନିଜର କଷ୍ଟକୁ ଭଗବାନଙ୍କ ଦରବାରରେ ପରସି ଦିଏ, ସେତେବେଳେ ଭଗବାନ ଭକ୍ତର ଦୁଃଖ କଷ୍ଟକୁ ତୋଳି ଧରି ତାକୁ ଆଶୀର୍ବାଦ ପ୍ରଦାନ କରନ୍ତି, ତାର ସମସ୍ତ ଦୁଃଖକୁ ଦୂରୀଭୂତ କରି ତାକୁ ମଧ୍ୟ ସୁଖ ପ୍ରଦାନ କରନ୍ତି। କେବଳ ସେଇ ଅନ୍ତର୍ଯାମୀ ମହାପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ର। ଆଜି ସେଇ ଶ୍ରୀରାମଚନ୍ଦ୍ରଙ୍କର ଦରବାରକୁ ପବିତ୍ର ଶ୍ରୀରାମ ପାହାଡ଼ର ଚୂଡ଼ା ଦେଶରେ ଥିବା ରାମ ମନ୍ଦିରର ପରିସର ଭିତରକୁ ଅନେକ ଭକ୍ତଙ୍କର ଗହଳି ଲାଗି ରହିଛି। ଅନେକ ଭକ୍ତମାନେ ଭଗବାନଙ୍କୁ ଦର୍ଶନ କରି ନିଜର ଦୁଃଖକୁ ପରସି ଦେଉଛନ୍ତି, ଭଗବାନଙ୍କ ଠାରୁ ଆଶୀର୍ବାଦକୁ ଭିକ୍ଷା କରୁଛନ୍ତି। ଆସନ୍ତୁ, ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ପଚାରି ବୁଝିବା କ'ଣ ସେ ଭଗବାନଙ୍କୁ ଜଣେଇଛନ୍ତି ଆଉ ଭଗବାନଙ୍କ ଠାରୁ କେଉଁ ଆଶୀର୍ବାଦକୁ ସେ ଲାଭ କରିବା ପାଇଁ ନିଜର ମନ ଭିତରେ ଇଚ୍ଛା କରିଛନ୍ତି। ଆଜ୍ଞା, ସ୍ୱାଗତ କରୁଛୁ ଆପଣଙ୍କୁ ଦ୍ୱିତୀୟ ଅଯୋଧ୍ୟାର ଏ ପବିତ୍ର ପ୍ରାଙ୍ଗଣକୁ ଏବଂ ଅନୁଭୂତିରେ ଦ୍ୱିତୀୟ ଅଯୋଧ୍ୟାର ସୁନ୍ଦର କାର୍ଯ୍ୟକ୍ରମକୁ। କ'ଣ ଅନୁଭବ ରହିଛି? ମହାପ୍ରଭୁଙ୍କ ଦରବାରକୁ ଆସିଲେ, କ'ଣ ମାଗିଲେ, କ'ଣ ଅନୁଭବ ରଖିଛନ୍ତି ମହାପ୍ରଭୁଙ୍କ ଠାରୁ?
ମୁଁ ପ୍ରଣବ କୁମାର ରାଉତ, ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଡାବର୍ଦ୍ଧାପାଟଣା ଜିପି ଚୂଡ଼ା ଗ୍ରାମର। ମୁଁ ଓଡ଼ିଶା ଡ୍ରାଇଭର ମହାସଂଘର ଡାବର୍ଦ୍ଧାପାଟଣା ଜିପିର କୋର୍ଡ଼ିନେଟର ଦାୟିତ୍ୱରେ ଅଛି। ମୁଁ କିନ୍ତୁ ଅନୁଗୁଳରେ ସର୍ଭିସ୍ କରିଛି। ଅନୁଗୁଳରୁ ବର୍ତ୍ତମାନ ଆଜି ରାତି 5ଟାରୁ ବାହାରିଲି ଅନୁଗୁଳରୁ। ବର୍ତ୍ତମାନ ଏଠି ପହଞ୍ଚିଲା ପରେ ଦେଖିଲି ଯେ ଟିକେ ଗାଡ଼ିର ସମସ୍ୟା ପ୍ରୋବ୍ଲେମ୍ ଅଛି, କିନ୍ତୁ ଚାଲିକି ଆସିବା ପାଇଁ ପଡ଼ିଲା। ଆଉ ନିହାତି ଭାବରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ପାଖକୁ ଯେତେବେଳେ ଆସିଛୁ, ଯେତେ ଦୁଃଖ କଷ୍ଟ ପଡ଼ିଲେ ସିଧା ନିହାତି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଏତେ ଦୂରରୁ ଚାଲି ଆସିଛୁ। ଆଉ ନିହାତି ଭାବରେ ପ୍ରଭୁଙ୍କର ଭଲରେ ଭଲରେ ଦର୍ଶନ ମିଳିଲା, କିଛି ଅସୁବିଧା ନାହିଁ। ଆଉ ଏତିକି ମୁଁ, କାରଣ ମୋର ପୁଅ ବର୍ତ୍ତମାନ ବାଙ୍ଗାଲୋରରେ ଅଛି, ବର୍ତ୍ତମାନ 2 ମାସ 2.5 ମାସ ହେଲାଣି ସର୍ଭିସ୍ ପାଇଛି, ସଫ୍ଟୱେୟାର ଇଞ୍ଜିନିୟର। କିନ୍ତୁ ମୁଁ ପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି ଯେ ମୋ ପରିବାରକୁ କେମିତି ସୁଖ ଶାନ୍ତିରେ ପ୍ରଭୁ ଶ୍ରୀରାମଚନ୍ଦ୍ର ରଖନ୍ତୁ। ମୋର ଏତିକି ଅନୁଭୂତି ପ୍ରଭୁ ଶ୍ରୀରାମ।
ସୁଦୂର ଅନୁଗୁଳରୁ ମହାପ୍ରଭୁଙ୍କ ଦରବାରକୁ ଛୁଟି ଆସିଛନ୍ତି ଜଣେ ଭକ୍ତ। କେତେବେଳେ ଡ୍ରାଇଭର ଭାବରେ ସେ କାର୍ଯ୍ୟ କରନ୍ତି, କିନ୍ତୁ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ କରୁଣାକୁ ଭିକ୍ଷା କରିବା ପାଇଁ ଫତେଗଡ଼ର ରାମ ମନ୍ଦିର ନିକଟରେ ମହାପ୍ରଭୁଙ୍କ ଦରବାରରେ ପହଞ୍ଚି ମହାପ୍ରଭୁଙ୍କ ଠାରୁ ଆଶୀର୍ବାଦ ଭିକ୍ଷା କରିଛନ୍ତି। ନିଜର ପରିବାର ମଙ୍ଗଳ କାମନା କରିଛନ୍ତି, ନିଜର ପୁତ୍ରଙ୍କର ମଙ୍ଗଳ କାମନା କରିଛନ୍ତି ଏବଂ ସମଗ୍ର ଦେଶର ମଧ୍ୟ ମଙ୍ଗଳ କାମନା କରିଛନ୍ତି। ଆଚ୍ଛା, ମହାପ୍ରଭୁଙ୍କୁ ଆପଣ ପ୍ରାତଃ 5ଟାରୁ ଆସି ଦର୍ଶନ କରିବା ପାଇଁ ଏଠାରେ ଲମ୍ବା ଧାଡ଼ି ଲଗେଇଛନ୍ତି। ମହାପ୍ରଭୁଙ୍କୁ ଅତି ନିକଟରୁ ଦେଖିଲେ, କ'ଣ ଅନୁଭବ ହେଲା ମହାପ୍ରଭୁଙ୍କୁ ଏତେ ପାଖରୁ ଦେଖି?
ନାଇଁ, ବହୁତ ବହୁତ ଖୁସି ଅନୁଭବ କରିବା ପାଇଁ ପଡ଼ିଲା, କିନ୍ତୁ କିଛି ଅସୁବିଧା ନାହିଁ ଏଠି। ଆଉ ଯେତେ ସବୁ ଅଛନ୍ତି ଆମର ପ୍ରଶାସନ ଭାଇମାନେ ହୁଅନ୍ତୁ କି ଆମର ଯେତିକ ପୂଜକ ପୂଜାରୀମାନେ ହୁଅନ୍ତୁ, ବହୁତ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ସମସ୍ତେ ଦର୍ଶନ କରୁଛନ୍ତି। ବହୁତ ଖୁସି ଲାଗିଲା ଏଠି, କିଛି ଅସୁବିଧା ନାହିଁ ଦର୍ଶନ।
ନିଜର ଭିନ୍ନ ଅନୁଭବକୁ ସାଉଁଟିଛନ୍ତି ଏବଂ ନିଜର ଅନୁଭୂତିକୁ ମଧ୍ୟ ସେ ଆପଣଙ୍କ ସମ୍ମୁଖରେ ବଖାଣୁଥିଲେ। ସୁଦୂର ଅନୁଗୁଳ ଅଞ୍ଚଳରୁ ଆସି ମହାପ୍ରଭୁଙ୍କ ଦିବ୍ୟ ଦରବାରରେ ପହଞ୍ଚି ମହାପ୍ରଭୁଙ୍କୁ ନିଜର ଦୁଃଖକୁ ଜଣେଇଛନ୍ତି ଏବଂ ପରିବାର ମଧ୍ୟ ମଙ୍ଗଳ କାମନା କରିଛନ୍ତି। ଆଚ୍ଛା, ଆପଣ ଦେଖୁଛନ୍ତି ପ୍ରାକୃତିକ ଶୋଭା ବିମଣ୍ଡିତ ଏ ଅଞ୍ଚଳ, ଯେଉଁ ଅଞ୍ଚଳର ଚତୁଃପାର୍ଶ୍ୱରେ ପ୍ରାକୃତିକ ନୈସର୍ଗିକ ଅନୁଭବ ମଧ୍ୟ ରହିଛି। ଆପଣମାନେ ସେ ଅନୁଭବକୁ ସାଉଁଟିଛନ୍ତି, କ'ଣ ଲାଗୁଛି ଏ ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ଆପଣଙ୍କୁ?
ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ବହୁତ ଭଲ। ଆଗରୁ ମଧ୍ୟ ମୁଁ ଆସିଛି, କାରଣ ମୋ ଘର ଏଠି ରାସୁନାଖଳା ପାଖରେ ବୋଲଗଡ଼, ତେଣୁକରି ମୁଁ ସେଠି ସର୍ଭିସ୍ କରିଛି। ଆଉ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ଇଚ୍ଛା ହେଲା ଆଜି ଆମର କାର୍ତ୍ତିକ ମାସରେ ଦେଖିବା ପାଇଁ, ତେଣୁକରି ମୁଁ ଆସି ପହଞ୍ଚିଥିଲି ଏଠି।
ଧର୍ମର ମାସରେ ମହାପ୍ରଭୁଙ୍କ ଦରବାରକୁ ଆସି ମହାପ୍ରଭୁଙ୍କ ଠାରୁ କରୁଣାକୁ ଭିକ୍ଷା ରଖିଛନ୍ତି। ତେଣୁ ଏଇଭଳି ଭାବରେ ଭକ୍ତମାନଙ୍କର ଅନୁଭୂତି ଭକ୍ତମାନେ ବଖାଣୁଥାନ୍ତୁ, ଭକ୍ତମାନଙ୍କର ସୁଅ ଛୁଟୁଥାଉ, ମହାପ୍ରଭୁଙ୍କ ଦରବାର ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହେଉଥାଉ। ଜୟ ଶ୍ରୀରାମ।